ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅର୍ପିତା ମୋଟିଭେସନ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ କହିବି ପୁରୁଣା ବସ୍ତ୍ର ଅନ୍ୟକୁ ଦେଉଥିଲେ, ଭିଡ଼ିଓଟି ଥରେ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେମାନେ ପୁରୁଣା ବସ୍ତ୍ରକୁ ଦାନ କରିଦେଉ, କିନ୍ତୁ ଦାନ କଲେ କେତେ ଲାଭ ହୁଏ ଏବଂ କେତେ କ୍ଷତି ହୁଏ, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଜଣାଇବି। ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଦେଇକି ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ପୁରୁଣା ବସ୍ତ୍ରକୁ ନେଇକି, କାରଣ ଆମେ ଆମ ଜୀବନ ଶୈଳୀରେ କେତେବେଳେ ଆମର ପୁରୁଣା ବସ୍ତ୍ରକୁ ଅନ୍ୟକୁ ଦାନ କରିଦେଉ କି କଲର୍ ଫେଡ଼୍ ହେଇଗଲେ ମଧ୍ୟ ଅନ୍ୟକୁ ଦାନ କରିଦେଉ। କିନ୍ତୁ ଆମେ ବସ୍ତ୍ର ଦାନ କରିବା ଦ୍ୱାରା ଆମର ସବୁଠୁ ବଡ଼ କ୍ଷତି ହୋଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆପଣଙ୍କର ପୁରୁଣା ବସ୍ତ୍ରକୁ ଅନ୍ୟକୁ ଦାନ କରୁଛନ୍ତି, ଏହାଦ୍ୱାରା କ'ଣ ହୋଇଥାଏ? ଆପଣ ଆପଣଙ୍କ ବସ୍ତ୍ରକୁ ଅନ୍ୟକୁ ଦେବା ଦ୍ୱାରା ଆମର ଖୁସି କିମ୍ବା ରୋଗ ଅନ୍ୟ ପାଖକୁ ଚାଲିଯାଇଥାଏ। ବୈଜ୍ଞାନିକ କାରଣରୁ ଯେ ଆମ ଦେହରେ ଯେଉଁ ରୋଗଟା ଅଛି, ଆମ ବସ୍ତ୍ର ଯିଏ ପିନ୍ଧିବ ତାକୁ ସେଇ ରୋଗଟା ହେବ। ତେଣୁ ଅନ୍ୟର ବସ୍ତ୍ର ପିନ୍ଧିବା କଥା ନୁହଁ ଏବଂ ଭାଗ୍ୟ ମଧ୍ୟ ଚାଲିଯାଇଥାଏ। ଆମର ଭାଗ୍ୟ ଅନ୍ୟ କାହା ପାଖକୁ ଚାଲିଯାଇଥାଏ। ତା ମାନେ ଆମେ କ'ଣ ଅନ୍ୟକୁ ବସ୍ତ୍ର ଦାନ କରିପାରିବା ନାହିଁ? ଗରିବ ବ୍ୟକ୍ତିମାନଙ୍କୁ ନିହାତି କରିବା, କିନ୍ତୁ କରିବା ପୂର୍ବରୁ ବସ୍ତ୍ରକୁ ଭଲ ଭାବରେ ଲୁଣ ପାଣିରେ ବୁଡ଼େଇକି ସଫା କରିବା ଏବଂ ଖରାରେ ଭଲ ଭାବରେ ଶୁଖେଇକି ଆମେ ତାକୁ ଦେଇପାରିବା। ଯେତେବେଳେ ବି ଆପଣମାନେ ଗରିବ ବ୍ୟକ୍ତିକୁ ବସ୍ତ୍ର ଦେଉଛନ୍ତି, ଖରାରେ ଭଲକି ସଫା କରିକି ଦିଅନ୍ତୁ। ଲୁଣ ପାଣିରେ ବୁଡ଼େଇକି ଖରାରେ ଭଲକି ସଫା କରିକି ଦେଇପାରିବେ। ଆପଣଙ୍କ ଜୀବନରେ ଭଲ ସମୟ ଚାଲୁଛି କି ଖରାପ ସମୟ ଚାଲୁଛି, ଅନ୍ୟ ପାଖକୁ ଯିବ ନାହିଁ କି ଆପଣଙ୍କ କୌଣସି କ୍ଷତି ଘଟିବ ନାହିଁ। ଆପଣ ଅନ୍ୟମାନଙ୍କୁ କେବେ ବି ଡାଇରେକ୍ଟ ଲୁଗା କାଢ଼ିକି ଦେବେ ନାହିଁ। ପ୍ରଥମେ ଆପଣ ତାକୁ ଲୁଣ ପାଣିରେ ଶୁଖେଇକି, ମାନେ କାଚିକି ସଫା କରିକି ଦେବେ। ଏହାଦ୍ୱାରା ଅର୍ଥ ଅଭାବ ମଧ୍ୟ ଦେଖାଦେବ ନାହିଁ।